ବାର୍ଗେନିଂ କରୁନା, 150 ଦେବେ ତା କ'ଣ ତମେ?
तुझको भी कर डाला दीवाना। मैंने उसके शहर को छोड़ा, उसकी गली में दिल को तोड़ा, फिर भी सीने में।
ହାଏ, ହ୍ୟାଲୋ, ନମସ୍କାର। ମୁଁ ରାଜୁ ଦାସ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ରାଉରକେଲାରେ। କ'ଣ ପାଇଁ? ଏବେ ପୁରା ଆମ ଓଡ଼ିଶାରେ, ମାନେ ଭୁବନେଶ୍ୱର ଆଉ ରାଉରକେଲାରେ ଚାଲିଛି ହକି ମେନ୍ସ ୱାର୍ଲଡ କପ୍। ଆଉ ସେଥିପାଇଁ ଏ ରାଉରକେଲା ପୁରା ଉତ୍ସବ ମୁଖର। ସେଥିପାଇଁ ଚାଲିଛି ଏଠି କ'ଣ ନା ସିଟି ଫେଷ୍ଟ। ସିଟି ଫେଷ୍ଟରେ ଭେରି ମାନେ ଇଣ୍ଟରେଷ୍ଟିଂ ଜିନିଷ ସବୁ ତା ଭିତରେ ଅଛି। ପୁରା ମଜାମସ୍ତି ଆଜି ଢେର ସାରା ହେବ। ମୋ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଭିତରକୁ ଯିବା। ଆଜି କ'ଣ କ'ଣ ସବୁ ଦେଖିବା, ମିଶିକି ତ ଦେଖିବା। ମୁଁ ଯାହା ଦେଖିବି ଆପଣ ଦେଖିବେ। ଚାଲନ୍ତୁ। ଇଏ ଫିମେଲ୍, ଆଚ୍ଛା, ଇଏ ମେଲ୍, ମେଲ୍ଟା ମୋ ପଟଟା। ଆଉ ଦେହ ମୁଣ୍ଡ ଭଲ ଅଛି? କ'ଣ ମୁଁ କ'ଣ କରୁନି?
ଟିକେ ଚେକିଂ କରାହବ ସାର୍।
କ'ଣ ପାଇଁ ଚେକିଂ ହେଉଛି?
ଏଗୁଡ଼ା ସବୁ ନିଶା ଜିନିଷ ଗୁଡ଼ା ଧରିକି ଯାଉଛନ୍ତି।
କ'ଣ ନିଶା? ଏଇଥିରୁ ଏରା ମାଇଲ ସବୁ ସିଗାରେଟ ଗୁଟୁଆ ଦେଖେଇବ?
ସେଗୁଡ଼ା ପଚରା ହଉଛି। ଆଉ କିଛି ମେଟାଲ ଫେଟାଲ ଯାଉଥିବ, ସେଥିପାଇଁ ଚେକ୍ କରାହଉଛି।
ଓହୋ, thank you, thank you. ବଢ଼ିଆ ସେ ଡ୍ୟୁଟି ନିଭାନ୍ତୁ। ଆସ ଆସ, ମାଡ଼ି ଆସ, ମାଡ଼ି ଆସ।
ସିଟି ଫେଷ୍ଟିଭାଲଟା ବହୁତ ମଜା ଲାଗୁଛି।
କାଇଁ, କ'ଣ କ'ଣ ଖାଇଲେ?
ଜିନିଷ ତ ଅନେକ ଅଛି ଖାଇବା ପାଇଁ, ତା ଦେହରୁ ଗୁପଚୁପ ବି ଭଲ ଲାଗୁଛି, କଫି।
ଗୁପଚୁପ ଖାଇଲେ ଏଇ ଶସ୍ତା ଜିନିଷ? ଆରେ ଭଲ ଚିକେନ ମଟନ ଆଜି ରବିବାର ଗୋଟେ କେତେ।
ଆଉ କଣ କରିବା? ନାଇଁ, ଚିକେନ ମଟନ ବି ଖିଆ ହଉଛି। ଆଜି ରବିବାରଟା, ସେଥିପାଇଁ ମୁଁ ଖାଏନି।
ଓହୋ, ଇଏ ଓଲଟାରେ ଯାଇଛନ୍ତି। ହଉ, ଠିକ୍ ଅଛି ଭାଇ, ଆପଣ ମଜା କରନ୍ତୁ ହେଲା।
ଆଚ୍ଛା।
ଓ ୱାଇଫ୍ ପାଇଁ କିଛି କିଣିକି ନେଲେ ତ?
ନାଇଁ, ୱାଇଫ୍ ପାଇଁ କିଛି
ଓ, ଏତେ ସମ୍ବଲପୁରୀ ଶାଢ଼ୀ, କେତେ ଭେରାଇଟିର ରକମର ଜିନିଷ ସବୁ।
ଲାଷ୍ଟଟା ତ, ତେଣୁକରି ଜିନିଷଟା ଯଦି କମିଯିବ ମାର୍କେଟରେ, ଦାମଟା କମିଗଲେ ମୁଁ ନେଇକି
ଆପଣ ପୁରା ରାତି ଅଧିଆ ତାହେଲେ ଆସନ୍ତୁ, ପାଲ ପଛପଟୁ ପଶିକି ଯାହା ଶସ୍ତାରେ ମିଳିବ ନେଇକି ଯିବେ। Thank you so much.
police ଭାଇମାନେ ଅଛନ୍ତି।
ପୋଲିସ ଭାଇ ଅଛନ୍ତି, ଆସନ୍ତୁ।
ପଛପଟେ ପୁରେଇ ଦେବେ, ନେଇଯିବି ଗୋଟେ ଜିନିଷ।
ଆସନ୍ତୁ। କ'ଣ ଆପଣଙ୍କ ଡ୍ୟୁଟି ଆଜି କ'ଣ ପଡ଼ିଛି?
ଆଜି ଆମର ଯେଉଁ ଫାଷ୍ଟଫୁଡ଼ ଜୋନ୍ ବିଜୁରେ ପଡ଼ିଛି।
ହଁ, ଏଇସବୁ ଖାଇବା ଷ୍ଟଲ୍ ଗୁଡ଼ା ଆପଣ ଜଗିବେ?
ଆଜ୍ଞା।
ମାନେ କ'ଣ ଲୋକ କ'ଣ ଟେକିକି ନେଇ ପଳଉଛନ୍ତି ନା କ'ଣ?
ନା, ସେମିତି ଆମର ସେମିତି ଡ୍ୟୁଟି ପଡ଼ିଛି। ଆଉ ଲୋକ ଗହଳି ହଉଛନ୍ତି ନା।
ମାନେ କ'ଣ କରିବେ ଡ୍ୟୁଟିରେ?
ଲୋକ ଗହଳି ହଉଛନ୍ତି, ଯଦି ଇଏ ହେଇଯିବ, ଝଗଡ଼ା ଝାଟି କ'ଣ ଇଏ ହେଇଯିବ ବୋଲେ ସେଥିପାଇଁ।
ଯାହା ହଉ, ମୋ ଭାଇ ଆଜି ଅଛନ୍ତି। ଭାଇ ଅଛନ୍ତି ମାନେ ଆଜି କେହି ଏଠି ଝଗଡ଼ା କରିପାରିବେ ନାହିଁ। ଏଠି କେବଳ କ'ଣ ହେବ? ମଜା ହେବ, ମସ୍ତି ହେବ। ଢେର ସାରା ଲୋକମାନେ ଆଜି ସୋନୁ ନିଗମ ଆସୁଛନ୍ତି। ତେଣୁ ସିଟି ଫେଷ୍ଟ ତା ସହିତ ଏ ଯେଉଁ ୱାର୍ଲଡ କପ୍।
ନୀତି ମୋହନ ଆସୁଛନ୍ତି।
ଆଜି ପୁରା ବହି ଜମିଯିବ। ଚାଲନ୍ତୁ ଭିତରକୁ ଯିବା। ରେଡ଼ି। ଏଇଟା କ'ଣ ହକି ବଲ୍ ନା କ'ଣ? ଏଇଟା କେଉଁ ବଲ୍ ଇଏ?
ହ୍ୟାଙ୍ଗିଂ ବଲ୍ କହିছে।
ମାଇଲ ମାଇଲ, ଏଠି ଦେଖି ବଜେଇଲା। मिडिल को मारो, इसको मारो, मारो। बिल्कुल से पूरा उल्टा। ओह, रेडी रेडी रेडी। ମୋର ପଛଆଡ଼େ ମାରୁଛି ଭାଇ ସେ। ରେଡ଼ି, ଚାଲନ୍ତୁ ଆଗକୁ ଯିବା। ସିଟି ଫେଷ୍ଟ କୋଉଠି ସବୁ ଭାଇମାନେ ଆସିଛ?
ଭାଇ, ମୋ ଘରେ କଣରେ।
ଏଇ କଣରୁ ଆଇଛ ତମେ?
ଭାଇ, ଆମ ଘରକୁ
ଆରେ, ଆମେ ସେ 2 କିଲୋମିଟର ଦୂରେ ଗାଡ଼ି ଥୋଇକି ଆଇଛୁ। ହଉ।
ନାଇଁ, ଏଇଠି ପାଖରେ।
ଭାଇ, ଏଇ ଯୋଉ ଚେକରେ ଭାଇ
ଏଇ ଗଳିରେ? ଏଇ ଯୋଉ ରାଉରକେଲା ସହର ଏଇ ଯୋଉ ବଦଳିଛି, ଏଇ ଯୋଉ ଓଡ଼ିଶା ଟୁରିଜିମ ଏଡ ବଡ଼ ଏଠି ଗୋଟେ ଆୟୋଜନ କରିଛି, କେମିତି ଲାଗୁଛି ତମକୁ?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି ଭାଇ। ରାଉରକେଲା ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଛି। ଆଗରୁ ଗୋଟେ ବର୍ଷ ତଳେ କମ ଥିଲା, ଏବେ କଣ ହେଇଛି?
ଛେଣ୍ଡ ଜାଗା କିଣିବା, ଛେଣ୍ଡ ଜାଗାରେ କିଏ ବୁଲୁ ନଥିଲେ, ଏବେ ସମସ୍ତେ ବୁଲୁଛନ୍ତି।
ସମସ୍ତେ ବୁଲୁଛନ୍ତି। ଯାଅ ଯାଅ, ସବୁ ଖିଆ ପିଆ ମଜା।
କ୍ୟାମେରାମ୍ୟାନକୁ ବି ଜାଣିଛୁ।
ହଁ, ଆରେ ବାह ବାह ବାହ ବାହ।
ଭିଡିଓ ଲୁଚୁଛନ୍ତି ଯୋଉ ମାଣ୍ଡୁ ପାଖରେ।
ରେଡି ରେଡି ରେଡି, ତ ଏନ୍ଜୟ କର। ତମକୁ ଖେଳି ଆଇଛି? ଆଉ କେମିତି ଖେଳୁଛ? ମାରି ଗୋଟେ ଗୋଲ କଲେ ଦେଖି। ଏଇ ଗୋଲ, ଏଇ ଗୋଲ ତମେ କରୁଛ? ତମେ କ'ଣ କ୍ରିକେଟ ଫିକେଟ ଅଭ୍ୟାସ ଅଛି ତମର ନା କ'ଣ? କ'ଣ ଏଡ଼େ ଜୋରେ ବାଡ଼ଉଛ? କ୍ରିକେଟ ଫିକେଟ ଅଭ୍ୟାସ ଅଛି ତମର? ହକି ଖେଳ ବିଷୟ ଜାଣିଛ? ଆଉ କେମିତି ଖେଳୁଛ ତମେ? खेल रहे ऐसे, ठीक है, दो, मैं थोड़ा खेलूंगा, दो, आओ मेरे साथ खेलोगे? आओ। तुम बॉल ऐसे ये बंका क्यों हुआ है? इसको ऐसे पकड़ के लाने के लिए। आओ, वो मुँह ଆସ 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 ଆସ, ନିଅ ନିଅ ନିଅ। ଇଏ ଖେଳି ପାରୁନାହାନ୍ତି, ତେଣୁ ବର୍ତ୍ତମାନ ମୁଁ ଜିତି ଯାଇଛି। ଆସ, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ। ରେଡ଼ି। ମୁଁ ଦେଖୁଛି ସେଠି ପୁଳାଏ ପିଲା ଗୋଟା ଡିଆଁ ଡିଆଁ ହେଉଛନ୍ତି। କ'ଣ ସେଠି ହେଉଛି? ଆଇଲ ଗୋଟେ ଦେଖି ଆଇଲ। ଏଠି ହେଇ ଏଇ ଏଇ ଏଇ, ଶୁଣିଲା ଶୁଣିଲା ଶୁଣ, ଠିକ ଶୁଣ, ଠିକ ଶୁଣିଲା ତ? ଶୁଣ, ତମକୁ ଡାକୁଛି, ଶୁଣ। ସିଏ ଆଉ କେହି ଶୁଣିବା ଅବସ୍ଥାରେ ନାହାନ୍ତି। ଆମେ ଆଗକୁ ଯିବା। ଇଏ ପିଲା ଖେଳୁଛନ୍ତି, ଖେଳୁ। ମୋର ବି ଇଚ୍ଛା ହେଉଛି ପିଲାଙ୍କୁ ତ ଚଢ଼ିଯିବା ପାଇଁ ଉପରକୁ, କିନ୍ତୁ ଆପଣଙ୍କ ପିଲା ଝିଅ ବୁଲିବାକୁ ଆସିଛନ୍ତି ରାଉରକେଲା?
ଆଜ୍ଞା। ଆଜ୍ଞା।
ସିଟି ଫେଷ୍ଟ କ'ଣ କ'ଣ ସବୁ ବୁଲିଲେ?
ନାଇଁ, ଏବେ ଆସିଛୁ ଆମେ, କୁଆଡ଼େ ବି ଯାଇନି।
ଆଗ ଆସିକି ପିଲାକୁ ଡିଆଁ ଡିଇଁ କରି ଝଡ଼େଇ ଦେଲେ, ତାପରେ କ'ଣ ଖାଉଛୁ ଖା। ଦେ, ରେଡ଼ି ରେଡ଼ି ରେଡ଼ି। କୋଉଠୁ ତମେ ବିଲଙ୍ଗ କରୁଛ? ରାଉରକେଲା। କ'ଣ ଅସୁବିଧା, କ'ଣ କଥା କହିବାରେ କଷ୍ଟ ହେଉଛି? हिंदी में बोलने के लिए कुछ प्रॉब्लम हो रहा है आपको? तो क्यों नहीं? आप कहाँ से आए हो? राउरकेला से। यही राउरकेला से? आपका खुद का माटी में आपको बात करने के लिए अच्छा नहीं लग रहा है? आप यही पछपटू या?
नहीं, हम लोग आईडीसी पुलंगा से।
हाँ, घूमे अच्छा लगा?
हाँ, अच्छा लगा।
ये जो उड़ीसा गवर्नमेंट, ये जो उड़ीसा टूरिज्म ने ये जो विस्तार में इतना सा बड़ा आयोजन किए हैं इस बार राउरकेला के लिए स्पेशल, देखो कितना बड़ा आयोजन राउरकेला में, कितना खुश लग रहा है आपको?
बहुत खुश लग रहा है।
राउरकेला तो पूरा चेंज हो गया।
पूरा चेंज हो गया राउरकेला।
पूरा।
अच्छा, ये हॉकी मैच आप देखने गए?
नहीं गए हम।
हमें बात नहीं करेंगे, हॉकी नहीं देखेंगे। एक जाके देख के आओ, आगे भी मैच है।
जाएंगे।
ठीक है, ठीक है, thank you, thank you. Photo लिए तो?
नहीं, फोटो लिया, फोटो।
ତମର ଓଭରଫ୍ଲୋ କରିକି ପଳଉଛି। କ'ଣ ଖାଇକି ଆସିଛ ଘରୁ? ଇଏ କ'ଣ ବାବା ନା ବାବା ଟୋଟାଲି ଖାଇନାହାନ୍ତି, ତାଙ୍କର ହିଡ଼ ଉଠୁନି, ତମର ସିଆଡ଼େ ଯାଇ ମାଡ଼ିକି ପଡ଼ିଲାଣି। ହଁ, ହଉ, ଠିକ୍ ଅଛି ସାର୍। ଗୋଟେ ବାଗି ଗୋଟେ ମାରି ଗୋଟେ ଗଳେଇଲେ ଦେଖି, ଗଳେଇକି ଦେଖି ଦିଅନ୍ତୁ, ମୁଁ ଗୋଟେ ଟ୍ରାଏ କରିଦେଉଛି, ଦିଅନ୍ତୁ। ମୁଁ ଦୁନିଆ ଫୁଟାଣି ମାରି ସାରିଲିଣି, ଯଦି ମୁଁ ନ ଗଳେଇ ପାରିବି ପୁଣି ମୋ ଇଜ୍ଜତ ଯିବ।
ସିଟି ଫେଷ୍ଟ ଏବେ ଗୋଟେ ନୂଆ ପ୍ରୋଗ୍ରାମ କରିଛି, ଏଠି ସବୁ ଲୋକ ଆସୁଛନ୍ତି ବୁଲିବା ପାଇଁ, ବୁଲୁଛନ୍ତି, ମଜା ନେଉଛନ୍ତି, ବହୁତ ସୁନ୍ଦର ହେଇଛି।
ସିଟି ଫେଷ୍ଟ।
ଆପଣ ବି ବୁଲନ୍ତୁ।
ସତ କଥା କହିବେ, କେତେଟା ରିଲ୍ସ କଲେଣି?
ଦି ତିନିଟା କଲୁଣି।
ଦି ତିନିଟା ରିଲ୍ସ।
ଏଠି ନେଟ୍ ଚାଲୁନି।
ନେଟ୍ ଚାଲୁ କାଇଁ? ଏଠୁ କରିକି ଯାଇ ସିଆଡ଼େ ଏଡ଼ିଟ୍ କରୁନାହାନ୍ତି?
ହଁ, କରିବା, ହଁ, ସ୍ଲୋ ମୋସନ କରିସାରିଲୁଣି।
ଆଚ୍ଛା, ହଁ, ହଉ ହଉ, ତାହେଲେ ଆପଣ ଏମିତି ରିଲ୍ସ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ମଜା କରନ୍ତୁ। ସେଗୁଡ଼ା କାହିଁ ଖାଉଛ? ହଁ, ଇଏ କପଡ଼ା ଚୋବେଇଲେଣି, ତମେ ସେଠି ଫୁଡ଼ କୋର୍ଟ ପଡ଼ି ଯାଉନ ଖାଇବ। ଚାଲନ୍ତୁ ଯିବା ଭିତରକୁ, ଭିତରେ ଚାଲିଛି ଷ୍ଟୋରି ଟେଲିଂ। ଚାଲନ୍ତୁ ଯିବା, ଟିକେ ଷ୍ଟୋରି ଶୁଣିଦେବା।
और देश के बारे में, देश की जुड़े मुद्दों पर चर्चा होगी। ठीक है, समझ में आ गया? एक मीटिंग।
ଫେଷ୍ଟ ଇନ୍ ରାଉରକେଲା।
Yes.
କେତେ ଖୁସି?
ବହୁତ ଖୁସି ଅଛି।
ପୁରା ଏକ୍ସଟ୍ରା ଖୁସି।
କୋଉଠି ସବୁ ଆଇଥିଲେ ବା?
ଆମର କଳିଙ୍ଗ ଛେଣ୍ଡରୁ ଅଛି।
ତମର ବି?
ଆମେ ସିଷ୍ଟର୍ସ।
ଯାହା ହଉ, ଯାହା ହଉ, ତାହେଲେ ପାଖ ମାନେ ଘର ପାଖରେ ଏତେ ବଡ଼ ଆୟୋଜନ।
ଆଜ୍ଞା, ନିହାତି ବହୁତ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଇଏ
ଯାହା ହଉ, ଏଇଟା ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ହେଇଛି ତ ସମସ୍ତେ ବହୁତ ଏକ୍ସାଇଟେଡ୍। ରାଉରକେଲାର ଲୋକମାନେ ପୁରା ପାଗଳ ଆସିବା ପାଇଁ।
ରାଉରକେଲାର ଯୋଉ କାନ୍ଥ ବାଡ଼ କଲର କେମିତି ରାସ୍ତାଘାଟ ସବୁ ହେଲାଣି ଦେଖୁଛ ନା ନାଇଁ?
ଆଜ୍ଞା, ସବୁଆଡ଼େ। ନିହାତି।
ଆଁ? ଯେ ମୋ କଥା ହଉଛି, ଏଇ ଯୋଉ ସିଟି ଫେଷ୍ଟରେ କ'ଣ ସବୁ ଖିଆ ପିଆ ହେଲାଣି?
ହଁ, ବହୁତ ଭଲ ଭଲ ଅଛି ସବୁ କିଛି, ଏମିତି ବହୁତ ଭଲ ଭଲ ଟେଷ୍ଟି ପୁରା। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ସହିତ ଆସିଲି, ଭଲ ଲାଗୁଛି, ଦେଖିବା, ଏନ୍ଜୟ କରିବା।
କାଇଁ ଏକୁଟିଆ ଆଇଲନି କି ତମକୁ ଅଟକେଇଥିଲା?
ନା, ଏକୁଟିଆ କେମିତି ଆସିବି? ଘରେ ପରମିଶନ ବି ତ ଦରକାର ନା।
ଓହୋ, ଇଏ ପରମିଶନ ଏଇଠୁ ଗ୍ରାଣ୍ଟ ହଉଛି। ହଁ, ଯେ ଇଏ ଆମ ହକି ମେନ୍ସ ୱାର୍ଲଡ କପ୍ର ମାସ୍କଟ ଓଲି। ହାଏ। କୁଆଡ଼େ ମୁହଁ କୁଆଡ଼େ ଆଖି କୁଆଡ଼େ କି ଜଣାପଡ଼ୁନି। ହଁ, ରେଡ଼ି ରେଡ଼ି ରେଡ଼ି। ତ ଓଲି, ଆମେ ଟିକେ ମିଶିକି ଟିକେ ଡ୍ୟାନ୍ସ କରିବା। ଓଲି, ରେଡ଼ି? ରେଡ଼ି ରେଡ଼ି ଓଲି, ରେଡ଼ି। ମୋ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଜଣାପଡ଼ୁଛି ଦେଖିକି ଭାରି ଖୁସି ଅଛନ୍ତି। ଏତେ ଖୁସିର କାରଣ କ'ଣ?
ସାହୁ ଭେରାଇଟି ଷ୍ଟୋର, ରାକା ଭାଇ, ଆଉ ଯେତିକି ଏପିସୋଡ ଅଛି ମୁଁ କିଛି ବି ଛାଡ଼ିନି। ଆଉ ମୁଁ ଆଉ ମୋ ହଜବେଣ୍ଡ ଆକ୍ଚୁଆଲି ୱେଟ୍ କରୁ କି କେତେବେଳେ କିଛି ନେକ୍ସଟ ଅପଡେଟ୍ ଆସିବ।
ଆପଣ ଏକୁଟିଆ ଆସିଛନ୍ତି?
ନାଇଁ, ମା ଆସିଛନ୍ତି, ଭାଇ ଆସିଛନ୍ତି।
କେତେଟା ହଜବେଣ୍ଡ ସହିତ ଝଗଡ଼ା ହେଇଛି ନା?
ନାଇଁ।
ଆଉ?
କାଲି ଆସିଥିଲେ ନା, ସେଥିପାଇଁ ଆଜି ଆସିନାହାନ୍ତି।
ମାନେ ପାଳି କରି ଆଣୁଛନ୍ତି ଆଉ।
ହଁ।
ଯେ ବଢ଼ିଆ ବଢ଼ିଆ ବଢ଼ିଆ। ଖିଆ ପିଆ ହେଲାଣି?
ହଁ। ଘରୁ ଯାହା ଖାଇଥିଲେ, ଏବେ ଏଇଠି ପଶୁ ପଶୁ ଆପଣଙ୍କୁ ଦେଖିଲି।
ଯାଉ ଯାଉ। ରିଲ୍ସ ଫିଲ୍ସ କେତେଟା କଲେଣି?
ନାଇଁ, ମୁଁ ରିଲ୍ସ କରେନି।
ରିଲ୍ସ କରନ୍ତିନି? ହଉ, ଆପଣ ଭିଡ଼ିଓ ଦେଖନ୍ତୁ, ମଜା କରନ୍ତୁ, ସିଟି ଫେଷ୍ଟକୁ ଏନ୍ଜୟ କରନ୍ତୁ। Ready, thank you. ଆଚ୍ଛା, ଇଏ ଆଲୁମିନିୟମ କେଟିଲିକୁ କେତେ ସୁନ୍ଦର ଭାବରେ ସେ ଚିତ୍ର କରିଛନ୍ତି ଦେଖନ୍ତୁ। ଆପଣ ନିଜେ କରିଛନ୍ତି?
ନିଜେ କାରିଗର।
କୋଉଠି ଆପଣଙ୍କ ଘର?
ଆମ ଘର ହଉଛି ରଘୁରାଜପୁର।
ମାମୁଁ ଘର ଆପଣ ନିଜ?
ରଘୁରାଜପୁର।
ରଘୁରାଜ।
ନିଜ ଘର।
ରଘୁରାଜପୁର।
ହଁ, ହେରିଟେଜ ଭିଲେଜ ରଘୁରାଜପୁର।
ଆଚ୍ଛା, ହଉ, ଠିକ୍ ଅଛି। ଆପଣ ଏମିତି ବଢ଼ିଆ କାରୁକାର୍ଯ୍ୟ କରନ୍ତୁ, ଆମ ଓଡ଼ିଶା କଳା ସଂସ୍କୃତିକି ଏମିତି ଆପଣ ଆଉ ଉପରକୁ ନେଇ ନେଇ ଚାଲନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ କେଡ଼େ ସୁନ୍ଦର ଇଏ କାଠରେ ତିଆରି ଇଏ କାଠଟି ଭାଇ। ଇଏ
ସବୁ ଗମାରି କାଠ ଅଛି, ଲିମ୍ବକରେ ଜଗନ୍ନାଥଙ୍କ ଆଇଟମ୍ ଅଛି।
ଏ ସବୁ ଜିନିଷ କିଏ ତିଆରି କରିଛନ୍ତି?
ମୁଁ ନିଜେ ତିଆରି କରିଛି।
ଆପଣ ନିଜେ ତିଆରି କରି? ମୁଁ ପାଖକୁ ଯାଇ କୁଣ୍ଡେଇ ପକାଏ ସାଇଟ୍ ହେଲ। ଇଏ ସିଟି ଫେଷ୍ଟଟା କ'ଣ ଶସ୍ତା ନା କ'ଣ? ସିଟି ଫେଷ୍ଟରୁ କିଣୁଛନ୍ତି?
ନା, ଶସ୍ତା ନାହିଁ।
ଆଉ?
ଠିକ ରେଟ୍ ଅଛି।
କେତେ ରେଟ୍ ଅଛି?
300 ଟଙ୍କା।
ବାର୍ଗେନିଂ କରୁନା, 150 ଦେବେ ତା କ'ଣ ତମେ?
ହଁ, କରୁଛୁ।
କେତେ ଡାକିଲେ କେତେ?
300 ହିଁ କହୁଛନ୍ତି, ଛାଡୁନାହାନ୍ତି rate।
ଛାଡ଼ୁ କେମିତି ତମେ? ଏଇଟା ଇଆଡ଼େ ଦେଖାଅ, ଏଇଟା ଉଚିତ ହଉନି। କେମିତି ତମେ ଛାଡ଼ୁନା କେମିତି?
କେମିତି ଛାଡ଼ିବୁ? ଆମେ ବନେଇକି ଆଣିବୁ ଏତେ କଷ୍ଟ କରିକି, ତମକୁ ଛାଡ଼ିଦେବୁ ଏମିତି?
ଇଏ କୋଉଥିରେ ଆପଣ ନିଜେ ତିଆରି କରିଛନ୍ତି?
ହଁ।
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 କ'ଣ କ'ଣ ସବୁ ବନେଇଛନ୍ତି ଆଉ?
ଦେଖନ୍ତୁ, ଯେତିକି ଅଛି ସବୁ। ଦେଖି
ଏ ସବୁ ଆପଣ ବନେଇଛନ୍ତି? କୋଉଠି ଆପଣଙ୍କ ଘର?
ଜଗଦା।
ହଁ, ଏତେ କଳା!
ହଁ।
ଇଲୋ ବୋପା ମା! ହଁ, ହଉ। ବର୍ତ୍ତମାନ ଦେଖୁଛନ୍ତି ଓଡ଼ିଶାରେ ଯେମିତି ନାରୀ ଶକ୍ତି ଯେଉଁଭଳି ଭାବରେ ଉପରକୁ ଉପରକୁ ଉଠିଲେଣି, କିନ୍ତୁ ନାରୀ ଏ ଯେଉଁ ଆମର ମାଉସୀ ବସିଛନ୍ତି କି ଅପା ଭାଉଜ କ'ଣ ଡାକି ମୁଁ ଜାଣିପାରୁନି, କିନ୍ତୁ ଯାହା ବି ହଉ ଭାଉଜ ଏତେ ସୁନ୍ଦର କଳାକୃତି, ଯେହେତୁ ତାଙ୍କ ଭିତରେ ତାଙ୍କ ହାତରେ ଯେଉଁ ଚମତ୍କାରିତା ଅଛି, ଏ ଜିନିଷ ସିଏ ନିଜେ ବନେଇଛନ୍ତି। ଯାହା ବି ଆପଣ ଦେଖୁଛନ୍ତି, ଏ ଯେଉଁ ଚାନ୍ଦୁଆ ଆପଣ ବନେଇଛନ୍ତି? ଯାହା ହଉ, ବହୁତ ଭଲ ଲାଗିଲା। ହ୍ୟାଣ୍ଡସେକ୍ କରନ୍ତୁ ଆପଣ, କରନ୍ତୁ, ଚେଷ୍ଟା କରନ୍ତୁ, ଯାହା ହେବ ଆଉ କ'ଣ କରାଯିବ ଆଉ କ'ଣ। ଗୋଟା ମୋ ସ୍ତ୍ରୀ ପାଇଁ ଗୋଟା ଦଅନ୍ତାନି?
ସ୍ତ୍ରୀ ପାଇଁ ଏ ଗଭର୍ଣ୍ଣମେଣ୍ଟ ସଂସ୍ଥା ସାର୍, ସ୍ତ୍ରୀ ଗୋଟେ।
ଆରେ ମୁଁ ପଇସା ଦେଇନେବି, କ'ଣ ମାଗଣା?
ପଇସା ଦେଇ ନେଉନାହାନ୍ତି।
ଦଉନା ଆଉ କ'ଣ?
କୋଉଟା ନେବେ? ଏଇଟା ନେବେ?
ହଁ, ଇଏ କେତେ?
1140 ଟଙ୍କା ମାତ୍ର।
ରଖିଦିଅ, ମୁଁ 50 ଟଙ୍କା ଦେଖିଛି ଏକ ଆମ ଭୁବନେଶ୍ୱର ଏକ ମାର୍କେଟରେ ମିଳୁଛି।
ଏ ସେ ଶସ୍ତା ଶସ୍ତା ଜିନିଷ ଦେବେ।
ଇଏ କୋଉଥିରେ ତିଆରି?
ରୂପା, ତାରକସି କାମ।
ଇଏ ତାରକସି କାମ?
ଆଜ୍ଞା।
ଇଏ କୋଉଠୁ ଆଇଛି ଏ ସଂସ୍ଥା? ଇଏ କଟକ ତାରକସି?
କଟକରୁ କାରିଗର। ଆଜ୍ଞା।
ଇଏ ବୋପା ମା, ତାହେଲେ ଠିକ ଅଛି, ରଖିଥାଅ ଦୁଇଟା, ମୁଁ ଆଇଲେ ନେବି। ଇଏ କୋଉ ଗାମୁଛା ଭାଇ ଇଏ?
ଏଇଟା ତ ସମ୍ବଲପୁରର ଗାମୁଛାଟା ଆଣୁଛୁ।
ସମ୍ବଲପୁରୀ। କେତେ ଗାମୁଛା ରେଟ୍?
350 ଟଙ୍କା।
ଯାହା ହଉ, ଏଇ ବଢ଼ିଆ ଲାଗୁଛି ଏ ଗାମୁଛା, ତା ଧଡ଼ି ପୁରା ସୁନ୍ଦରିଆ ଧଡ଼ି। ଭାଇ, ଏଇଥିରୁ ନେଇଯାଆନ୍ତୁ ଗୋଟେ ଦୁଇଟା ପିସ୍।
ନାଇଁ, ନଉଛି ତ, ସେଥିପାଇଁ ତ ଭଲ ଲାଗୁଛି ବୋଲି ତ ନଉଛି।
ରେଡ଼ି। କୋଉଠୁ ଆସିଥିଲେ ଆପଣ?
ଏଇ ରାଉରକେଲାରୁ ଆମେ।
ହଁ, ହଉ, ଆପଣଙ୍କର ତ ପର୍ବ ଚାଲିଛି ଆଉ କ'ଣ।
ସେଇ ତ ଆମ ପର୍ବ ତ, ଆମେ ଡେଲି ଆସି।
ରାଉରକେଲା ନାଚୁଛି, ତା ତ ଓଡ଼ିଶା ନାଚୁଛି।
ନାଚୁଛୁ ବି।
ମୁଁ ଭୁବନେଶ୍ୱରରୁ ପଳେଇ ନାଚିବା ପାଇଁ ମୁଁ କହିଲି।
ବଢ଼ିଆ ହେଲା।
ହଁ, ରେଡ଼ି, ଚାଲୁ ଚାଲୁ। ଗୋଟେ ବଢ଼ିଆ ଜିନିଷଟି ଦେଖିଲେ କ'ଣ, ଏଇଟା ହେଉଛି ଆଜ୍ଞା ଆମର ଯେଉଁ ଆମ ଭାଷା ତ କୁହନ୍ତି ଆମ ଆଡ଼େ ପିତା ତରଡ଼ା। ଏଇଟା ଆମର ଏଇଟା ଲଗେଇକି ଘଷିକି ଗାଧେଇଲେ ଆଉ ପୁରା ଚିକଣ ହେଇକି ସବୁ ମଳି ଛାଡ଼ିଯିବ। ଏବେ ତ କେତେ କ'ଣ ବାହାରିଲାଣି, କିନ୍ତୁ ଓଲ୍ଡ is gold ଆଉ କ'ଣ। ଭାଇ, କ'ଣ ସାଉଣ୍ଡ ଏମିତି ହେଉଛି ବୋଲି ଅଧିକ ପଇସା ନା କ'ଣ?
ହଁ, ଇଏ ଅରିଜିନାଲ କଂସା, ହାତ ତିଆରି, ଇଏ ମେସିନ୍ ଜିନିଷ ନୁହଁ।
କୋଉଠୁ ଆପଣ ଆସିଥିଲେ?
କଣ୍ଟିଲ ନୀଳମାଧବ।
କଣ୍ଟିଲ ହଁ, ଇଏ ପୁରା ଇଏ କ'ଣ ପୁରା ଅରିଜିନାଲ ଜିନିଷ ଆଉ କ'ଣ?
ନୟାଗଡ଼ ଜିଲ୍ଲା।
ଆଉ କ'ଣ?
ଅରିଜିନାଲ ତ ଏଇଥିରୁ ଜାଣିବ ଆଉ କଂସା ତରିକା ହଉଛି ଜାଣିବା ପାଇଁ ଆବାଜରୁ।
ଆଉ ଟିକେ ଭଲ ଦେଖେଇଦେଲେ ଆମକୁ ଟିକେ ବୁଲି।
ନିଅ। ଏଇଥିରୁ ଜାଣିବ ଅରିଜିନାଲ।
ମାନେ ଯେତେ
ଯେତେ ଲମ୍ବା ରହିଲେ ଜାଣିବ ଅରିଜିନାଲ, ଆଉ କଂସା ଡୁପ୍ଲିକେଟ ହେଲେ ଜଲ୍ଦି ଖତମ ହେଇଯିବ।
ଗୋଟା ଡୁପ୍ଲିକେଟ ସିନା ରଖିଲେ ଆମେ ଜାଣନ୍ତୁ କୋଉଟା ଅଧିକ ସମୟ ହଉଛି।
ଆମେ ଡୁପ୍ଲିକେଟ କାମ କରୁନୁ ମୁଁ।
ଚାଲୁ ଚାଲୁ, ଆଜ୍ଞା।
ସାହୁବାବୁ, ଇଏ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ସବୁବେଳେ ଖାଲି ଲଗେଇବ କମେଡି ଲଗାଅ।
ଫଟୋ ଉଠେଇ ଦିଅନ୍ତୁ, ସେ ବହୁତ ଦେଖେ କମେଡି ସବୁ।
ଆଜ୍ଞା, ଆପଣଙ୍କୁ
ବହୁତ ହି ଭଲ।
ଆସନ୍ତୁ, ଏପଟକୁ ଆସନ୍ତୁ। ଆପଣ ଅତ୍ୟନ୍ତ ଖୁସି ଜଣା ପଡୁଛନ୍ତି, କ'ଣ କାରଣ ରହିଛି?
ବହୁତ ଖୁସି ଅଛି, କାହିଁକି ଆଫ୍ଟର କରୋନା ଲୋକ ଏତେ ହ୍ୟୁଜ୍ କ୍ରାଉଡରେ ଗ୍ୟାଦର ହେଇଛନ୍ତି ଆଉ ଆମର all cultural tradition program hockey ପାଇଁ ହଉ କି ରାଉରକେଲା ସିଟି ଫେଷ୍ଟିଭାଲ ପାଇଁ ହଉ, we all are rocking in this and I am very glad that I am meeting you. A big fan of yours.
Thank you.
ଆଉ ମୁଁ ସବୁ ଫେସବୁକରେ ସାର୍ଙ୍କର ଯୋଉଟା ଥାଏ ୟୁଟ୍ୟୁବ ଲଗେଇକି ମୁଁ ଅନ୍ କରିକି ଦେଖେ।
ଏଇ ଯେଉଁ ଓଡ଼ିଶା ଟୁରିଜିମ୍ ଯେଉଁ ବ୍ୟବସ୍ଥା କରିଛି, ଏଇ ଯେଉଁ ଓଡ଼ିଶା, ଆପଣ ଖୋଲିକି ଆସନ୍ତୁ ଇଏ ମାସ୍କଟା। ହଁ, ଓଡ଼ିଶା ଟୁରିଜିମ୍ ଯେଉଁ ବ୍ୟବସ୍ଥା କରିଛି ସିଟି ଫେଷ୍ଟ ଭଳିଆ ଗୋଟେ ସୁନ୍ଦର ଆୟୋଜନ, କ'ଣ କହିବେ ଓଡ଼ିଶା ଟୁରିଜିମ୍କୁ?
ଫାର୍ଷ୍ଟ ତ ଓଡ଼ିଶା ଟୁରିଜମକୁ ମୁଁ ବହୁତ ବହୁତ thanks କରିବି। ଫର୍ଷ୍ଟ ମୁଁ thanks କରିବି CM of our Odisha Naveen Patnaik sir G, କାହିଁକି ନା ମୁଁ ବି ଗୋଟେ କଳାକାର। I am Odissi dance teacher at DPS and I run my Trisha Dance Institute. ଆମେ ଏତେ ପ୍ରୋଗ୍ରାମ କରିଛୁ ଏବେ ହକି ଟାଇମ୍ରେ, ଆମକୁ ବହୁତ ଅପରଚ୍ୟୁନିଟି ମିଳିଛି ଆଣ୍ଡ ଆମେ ସବୁ କରୁଛୁ for our team India to win.
ଆଣ୍ଡ ସମସ୍ତେ ଏଇଠି ମିଶିକି ଇଣ୍ଡିଆକୁ ଜିତେଇବା ପାଇଁ ଆମେ ସବୁ ନିଜ ନିଜ ପ୍ରୟାସ କରିବା କଥା। ସେଟା ଡାନ୍ସ ମାଧ୍ୟମରେ ହଉ କି ସଙ୍ଗ ମାଧ୍ୟମରେ ହଉ କି ଏମିତି କଲଚରାଲ ଫେଷ୍ଟରେ ହଉ, ସବୁ ନିଜ ନିଜର ସ୍କିଲ୍ ଦେଖେଇବା ପାଇଁ ଏଠି ଯେଉଁ ପଡ଼ିଛି ଏତେ ବଡ଼ ଗ୍ରାଉଣ୍ଡ, ତା ପାଇଁ ଆମେ ବହୁତ ଖୁସି କି ଆମ ଭଳିଆ ସ୍କିଲଫୁଲ ଲୋକଙ୍କୁ ପ୍ରମୋଟ କରାହେଉଛି through Odisha Tourism. Thank you very much.
ହଁ, ଚାଲୁ ଚାଲୁ ଚାଲୁ। ବହୁତ ଇଣ୍ଟରଭ୍ୟୁ ନେଲି, ବହୁତ ମସ୍ତି କଲି, ଏବେ ବହୁତ ଭୋକ ଲାଗିଲାଣି ମୋତେ, ମୁଁ ସମ୍ଭାଳି ପାରୁନି, ମୁଁ ଚାଲିଲି ଖାଇବା ପାଇଁ। ଚାଲ।
ଆମର ଏଠି ରାଉରକେଲା ସିଟି ଫେଷ୍ଟିଭାଲ ଭିତରେ ଆମ ଗୋଟେ ଷ୍ଟୋରି ଡୁମ୍ ବି କରାହେଇଥିଲା। ଷ୍ଟୋରି ଟେଲିଂ ଫେଷ୍ଟିଭାଲ ବି ଚାଲିଥିଲା, 14 ତାରିଖରୁ ଚାଲିଥିଲା, ଆଜି ସରିଲା। ଆଉ ତା ଭିତରୁ 3 ଦିନ ମୋତେ ବି ପରଫର୍ମ କରିବାର ସୁଯୋଗ ମିଳିଥିଲା। ଏଇଟା କମ୍ୟୁନ୍ ଇଣ୍ଡିଆ ବୋଲି ଗୋଟେ ଅର୍ଗାନାଇଜେସନ ଅଛି, ସେମାନେ ଏଟାକୁ କ୍ୟୁରେଟ୍ କରିଥିଲେ।
ଯେଉଁ ସିଟି ଫେଷ୍ଟିଭାଲ ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି ଯେଉଁ ରାଉରକେଲାରେ ହେଇଛି, ଏହା ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ। ସମଗ୍ର ପୃଥିବୀର ଖେଳାଳି ଏଇଠିକି ଆସିଛନ୍ତି ଏବଂ ତାଙ୍କରି ସମ୍ମାନାର୍ଥେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶନାରେ ଯେଉଁଭଳି ଏଇ ଓଡ଼ିଶା ଫେଷ୍ଟ ହେଇଛି ଏବଂ ବିଭିନ୍ନ ଜାଗାରେ ରାଉରକେଲା ସିଟିରେ ଯେଉଁଭଳି ଗୋଟେ ମାହୋଲ ହେଇଛି, ଗୋଟେ ପର୍ବର ମାହୋଲ ହେଇଛି, ନିଶ୍ଚିତ ଭାବରେ ଏହାର ଆୟୋଜକମାନଙ୍କୁ ନିଶ୍ଚିତ ଭାବରେ ଓଡ଼ିଶା ଟୁରିଜିମକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କାହିଁକି ଯେ ଏଇଭଳି ଫୁଡ଼ ଫେଷ୍ଟ ଏବଂ କଲଚରାଲ ପ୍ରୋଗ୍ରାମ, ତା ସହିତ ରଙ୍ଗାରଙ୍ଗ ପ୍ରୋଗ୍ରାମ ଏବଂ ସାରସ ଏବଂ ଯେଉଁ ଯେଉଁ ପ୍ରୋଗ୍ରାମ ସବୁ ରାଉରକେଲା ସହରରେ ହେଇଛି, ସେ ପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଆମେ ଆଶା କରିବୁ ଯେ ଆହୁରି ଏଇଭଳି ମେଳା ସବୁ ଆୟୋଜନ କରାଯାଉ।
ଓଡ଼ିଶା ଟୁରିଜିମକୁ ଆପଣ କେତେ ଧନ୍ୟବାଦ ଦେବେ? ଗୋଟେ ଟେଲର କେମିତି ମେସିନ୍ ସେ କରିଛନ୍ତି କପଡ଼ାରେ, କେମିତି ଲାଗୁଛି ଏ ମେସିନ୍ ଦେଖିକି?
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
କ୍ରିଏଟିଭିଟି, କ୍ରାଫ୍ଟସ ଆଇଟମ୍ସ ବହୁତ ଭଲ ଭଲ ସଜେଇଛନ୍ତି।
କେତେଟା ରିଲ୍ସ କଲଣି?
ମୁଁ ଫଟୋସୁଟ୍ ମାନେ ଜୁଏଲାରୀ ଆଡ୍ ବଗେରା, ମୁଁ ଫଟୋସୁଟ୍ ପାଇଁ, ମୁଁ ରିଲ୍ସ ବଗେରା କରିନି। ମୁଁ +2 ଏବେ ପାସ୍ ଆଉଟ୍ ହେଲି, ନିଟ୍ ପାଇଁ ପଢୁଛି, ତାପରେ I will do.
चांद जलने लगा लगा आसमां ये हाय, क्यों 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 पिघलने पिघलने लगा। मुझको भी कर डाला दीवाना, मैंने उसके शहर को छोड़ा, उसकी गली में दिल को तोड़ा, फिर भी सीने में धड़कता है ये दिल। मैंने दिल से उसे निकाला, जो न करना था कर डाला,